ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ବିଶ୍ବ ଗୋ ସୁରକ୍ଷା ବାହିନୀ ଓଡ଼ିଶାର ରାଷ୍ଟ୍ରୀୟ ଅଧିବେଶନ 2020 ଆସନ୍ତା 23/2/2020 ତାରିଖ ଦିନ ସକାଳ 9 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଶହୀଦ ଭବନ, ଚୌଧୁରୀ ବଜାର, କଟକ ସ୍ଥିତିରେ ଅନୁଷ୍ଠିତ ହୋଇଯିବ। ଏହି ଅବସରରେ ରାଜ୍ୟ ତଥା ରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଆସୁଥିବା ସାଧୁ ସନ୍ଥ, ଗୋଭକ୍ତ, ରାଷ୍ଟ୍ରଭକ୍ତ, ବିଚାରପତି, ଆଇନଜୀବୀ ପ୍ରମୁଖ ଏବଂ ଅନେକ ଉଚ୍ଚପଦସ୍ଥ ପ୍ରଶାସନିକ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀମାନେ ମଧ୍ୟ ଅଂଶଗ୍ରହଣ କରି ଗୋ ସେବା, ଗୋ ସୁରକ୍ଷା ଓ ହିନ୍ଦୁ ରାଷ୍ଟ୍ର ଗଠନ ଉପରେ ଆଲୋକପାତ କରିବା ସହିତ ନିଜର ମତବ୍ୟକ୍ତ କରିବେ। ମାତୃଶକ୍ତିର ଦିବ୍ୟ ଅଂଶ ଗୋମାତା। ଦୈବୀ ସଂସ୍କୃତିର ଉନ୍ନୟନ ସୂତ୍ର ହେଉଛି ଗୋମାତା। ଗୋମାତାଙ୍କ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ବର୍ତ୍ତମାନ ପରିସ୍ଥିତିରେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଦ୍ୱାରା ଗୋବଂଶ ଲୋପ ହେବାକୁ ଯାଉଛି। ଆପଣଙ୍କୁ ସାଦର ନିମନ୍ତ୍ରଣ ମାଧ୍ୟମରେ ଅନୁରୋଧ କରୁଛୁ କି ଆପଣ ଏହି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ଗୋ ସୁରକ୍ଷା ସମ୍ବନ୍ଧୀୟ ରାଷ୍ଟ୍ରୀୟ ଅଧିବେଶନରେ ସୁଚିନ୍ତିତ ମତାମତ ପ୍ରଦାନ କରି ଗୋ ସୁରକ୍ଷା, ସାଧୁସନ୍ଥ ଓ ହିନ୍ଦୁତ୍ୱର ସୁରକ୍ଷା ଦିଗରେ ସହାୟକ ହେବେ। ଏଥିପାଇଁ ଉକ୍ତ କାର୍ଯ୍ୟକ୍ରମରେ ଆପଣଙ୍କ ସଦୟ ଉପସ୍ଥିତି ଆମର ଏକାନ୍ତ କାମ୍ୟ। ଆଉ ଥରେ କହି ରଖୁଛୁ ଯେ ବିଶ୍ବ ଗୋ ସୁରକ୍ଷା ବାହିନୀ ଓଡିଶା ରାଷ୍ଟ୍ରୀୟ ଅଧିବେଶନ 2020 ଆସନ୍ତା 23/2/2020 ତାରିଖ ସକାଳ 9 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଶହୀଦ ଭବନ, ଚୌଧୁରୀ ବଜାର, କଟକରେ ଅନୁଷ୍ଠିତ ହେବ।